ଷ୍ଟାଫ୍ ସିଲେକ୍ସନ କମିଶନ ମାନେ SSC ତରଫରୁ ରିକ୍ରୁଟମେଣ୍ଟ ଆସିଛି ହାବିଲଦାର ଏବଂ MTS ପାଇଁ। ଯଦି ଆମେ ଏଥିରେ କ୍ୱାଲିଫିକେସନ ଦେଖିବା, ଏଥିରେ ଆପଣ କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ହାବିଲଦାରମାନଙ୍କ ପାଇଁ ରହିବ। ଯଦି ହାବିଲଦାରରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 18ରୁ 27 ବର୍ଷ ହେଇଥିବା ଦରକାର। ଏବଂ ଯଦି ଆପଣ ଏମ୍ଟିଏସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଭଳି ଯଦି ଆମେ ଏଥିରେ ଦେଖନ୍ତୁ ଆପ୍ଲାଏର ଡେଟ୍ ଦେଖିବା, 26 ଜୁନ୍ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତାର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 24 ଜୁଲାଇ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହିବ। ସେଭଳି ଯଦି ଆମେ ଏଥିରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ହେବ। ଯେଉଁମାନଙ୍କର ଫିଜିକାଲ୍ ଅଛି, ସେମାନଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟିକୁ ଦେବାକୁ ପଡ଼ିବ। ଏବଂ ଯଦି ଏଥିରେ ଆପ୍ଲିକେସନ୍ ଫି ଆମେ ଦେଖିବା, ଆପ୍ଲିକେସନ୍ ଫି ଯଦି ଆମେ OBC, ଆପଣ ଜେନେରାଲ OBC କ୍ୟାଟେଗୋରୀରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି ₹100 ରହିବ। ଏବଂ ଯଦି ଆପଣ ଆସୁଛନ୍ତି OB, sorry, SC, ST କିମ୍ବା ଆପଣ EWS କିମ୍ବା ଓମେନ୍।